ଭୁବନେଶ୍ୱରର ନୟାପଲ୍ଲୀରେ ମର୍ଣ୍ଣିଂ ୱାକ୍ କରୁଥିବା ମହିଳାଙ୍କୁ ଛୁରା ମାଡ଼ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। କେମିତି ସ୍ପଷ୍ଟ ଦିବାଲୋକରେ ସକାଳ 6:30ରେ ମହିଳାଙ୍କୁ ଛୁରା ମାରି ଦୁର୍ବୃତ୍ତ ଜଣଙ୍କ ଆରାମରେ ଦୌଡ଼ି ପଳାଇ ଯାଉଛି, ତାକୁ ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଏପଟେ ପୋଲିସ ବାବୁମାନେ ଫାଇନ୍ କାଟିବାରେ ଖୁବ୍ ସ୍ମାର୍ଟ, କେହି ତାଙ୍କ ଆଖି ସାମ୍ନାରୁ ବର୍ତ୍ତି ପାରିବେ ନାହିଁ। କିନ୍ତୁ ଦିନ ବେଳେ ଛୁରୀ ମାରି ଲୁଟେରା ଖସି ଯାଇପାରୁଛନ୍ତି।
ଏ ହେଉଛି ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ଦୃଶ୍ୟ। ଭିଆଇପି ରୋଡରେ ମହିଳାଙ୍କୁ ଏକୁଟିଆ ଦେଖି ଛୁରୀ ମାରି ଲୁଟ୍ ଉଦ୍ୟମ କରୁଛି ଜଣେ ଲୁଟେରା, ଯାହାର ସମ୍ପୂର୍ଣ୍ଣ ଚିତ୍ର ସିସିଟିଭିରେ କଏଦ ହୋଇଛି। ଏହି ଚିତ୍ର ହିଁ କମିଶନରେଟ୍ ପୋଲିସର ପାରିବା ପଣିଆ ଉପରେ ବିରାଟ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ଅପରାଧୀଙ୍କ ମନରେ ପୋଲିସର ଭୟ ଥିଲେ ପିଚ୍ ରାସ୍ତା ଉପରେ ଏଭଳି ମହିଳାଙ୍କ ବେକ କାଟିଦେବାର ସାହସ ହୋଇନଥାନ୍ତା ବୋଲି ଲୋକେ କହିଛନ୍ତି।
ଯେଉଁ କ୍ରିମିନାଲ ମାନଙ୍କର ଯେଉଁ ଭୟଟା ରହିବା ଦରକାର ଥିଲା ପୁଲିସ ଉପରେ, ସେଇଟା ଦିନକୁ ଦିନ ବର୍ତ୍ତମାନ ଲାଗୁନି ଆଉ ପୁଲିସ ମାନଙ୍କୁ କୌଣସି କ୍ରିମିନାଲ ଭୟ କରୁଛନ୍ତି। ନହେଲେ ଏମିତି ଦିନ ଦ୍ୱିପହର ଭାବରେ ଏମିତି ରାଜଧାନୀ ଯେଉଁ ପୁଣି ସିଆରପି ଭଳିଆ ଜନଗହଳ ଏ ଜାଗାରେ ଏଇଭଳିଆ କ୍ରାଇମ୍ ଘଟିଥାନ୍ତା।
କରୋନା ସଂକ୍ରମଣ ରୋକିବାକୁ ରାଜ୍ୟରେ ଲକଡାଉନ ଲାଗୁ ହେବା କ୍ଷଣି ଯେମିତି ତତ୍ପର ହୋଇଉଠେ ପୋଲିସ। ହେଲମେଟ୍ ଚେକିଂରୁ ଆରମ୍ଭ କରି ମାସ୍କ ଚେକିଂ କରି ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରିବାରେ ଲାଗିପଡ଼େ। ହେଲେ ଚୋର, ଲୁଟେରା ଓ ଅପରାଧୀଙ୍କୁ ଧରିବାରେ ସେମିତି ତତ୍ପରତା ଦେଖାଇଲେ ଅନେକ ମାତ୍ରାରେ ଅପରାଧ କମିପାରନ୍ତା ବୋଲି ସାଧାରଣ ଲୋକ ପ୍ରତିକ୍ରିୟା ଦେଇଛନ୍ତି।
ସାଧାରଣ ଲୋକଟେ ଗୋଟେ ବାହାରକୁ ଗଲାବେଳକୁ କେଉଁଠି ଗୋଟେ ମେଡ଼ିସିନ ପାଇଁ ଯାଉଛି, ଏ ମେଡ଼ିସିନ ଷ୍ଟୋର ମିଳିଲାନି, ଆଗ ମେଡ଼ିସିନ ଷ୍ଟୋରକୁ ଗଲାବେଳକୁ ସେଠି ପୋଲିସ ମାଡ଼ି ବସୁଛି। ଅନ୍ତତଃ ପକ୍ଷେ ସିଆରପି ଛକରେ ଦେଖନ୍ତୁ, ଦିନରେ ପୋଲିସ ଏପଟରେ ଜଗିଛନ୍ତି, ସେପଟରେ ମହିଳା ବେକରେ ତଣ୍ଟିରେ ଛୁରୀ ଲାଗିଲାଣି।
ସରକାରୀ ନିୟମକୁ ମାନୁନଥିବା ଅମାନିଆଙ୍କ ଠାରୁ ଫାଇନ୍ ଆଦାୟ ହେବା ଦରକାର, ଆଉ ଏହାକୁ କାର୍ଯ୍ୟକାରୀ କରିବା ପୋଲିସର ଦାୟିତ୍ୱ ମଧ୍ୟ। କିନ୍ତୁ ଫାଇନ୍ ଆଦାୟ କରିବା ଦିଗରେ ପୋଲିସ ଯେଉଁଭଳି ଭାବେ ତତ୍ପରତା ଦେଖାଉଛି, ସେଇଭଳି ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ପୋଲିସ ସେତିକି ତତ୍ପର ତ?
ରାତିରେ କିମ୍ବା ନିରୋଳାରେ ସାଧାରଣ ଲୋକଟିଏ ପୋଲିସକୁ ଦେଖିଥିଲେ ତା ମନରେ ସାହସ ସୃଷ୍ଟି ହେବା କଥା, ସେ ନିଜକୁ ସୁରକ୍ଷିତ ମନେ କରିବା କଥା। ହେଲେ ହେଲମେଟ୍ ଚେକିଂରୁ ଆରମ୍ଭ କରି ମାସ୍କ ଚେକିଂ ନାଁରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ପୋଲିସକୁ ଦେଖି ଭୟ କରୁଛନ୍ତି ଲୋକେ। କିନ୍ତୁ ପୋଲିସକୁ ଦେଖି ସାଧାରଣ ଲୋକ ନୁହେଁ, ଅପରାଧୀ ଭୟ କରିବା କଥା।
ବର୍ତ୍ତମାନ ସିଚୁଏସନ୍ ଯାହା ହେଲାଣି, ଗୋଟେ ସାଧାରଣ ଲୋକ ପୋଲିସକୁ ଦେଖିଲେ ଡରି ଯାଉଛି, କିନ୍ତୁ ଅପରାଧୀମାନେ ପୋଲିସକୁ ଦେଖିଲେ ଖୁଲମ ଖୋଲା ତାଙ୍କ ଆଗରେ ବାଇକ୍ରେ ବୁଲୁଛନ୍ତି। ଏଇଠୁ ପୋଲିସକୁ ଶିଖିବାର ଅଛି କେମିତିଆ ଅପରାଧୀ ଡରିବେ, ସାଧାରଣ ଲୋକ କେମିତିଆ ପୋଲିସ ନ ଦେଖି ଡରିବେ। ସେଇଭଳିଆ କାର୍ଯ୍ୟ ପୋଲିସରେ କିଛି କରିବା ଦରକାର।
ହିନ୍ଦୀ ଫିଲ୍ମର ହିରୋ ଭଳି ପୋଲିସ ସମ୍ପୂର୍ଣ୍ଣ ଅପରାଧମୁକ୍ତ ସମାଜଟିଏ ରାତାରାତି ତିଆରି କରିଦେବ ବୋଲି ଆମେ କହୁନାହୁଁ। କିନ୍ତୁ ଅପରାଧୀଟିଏ ଯେକୌଣସି ଅପରାଧ ଘଟାଇବା ଆଗରୁ ପୋଲିସ କଥା ଭାବି ଭୟ କରୁ, ବାସ୍ ଏତିକି ପୋଲିସ ବିଭାଗଠାରୁ କ'ଣ ଆମେ ଆଶା କରିପାରିବାନି? ଭୁବନେଶ୍ୱରରୁ ସତ୍ୟଜିତ ଶରଣଙ୍କ ରିପୋର୍ଟ, କନକ ନ୍ୟୁଜ୍।